ସ୍ୱାଗତ କରୁଛି। ଆଜି ଆସନ୍ତୁ ଆମେ ପ୍ରସ୍ତୁତ କରିବା କଞ୍ଚା ଆମ୍ବରେ ଆମ୍ବ ଚଟଣି। ତେବେ ଚାଲନ୍ତୁ ଦେଖିବା କିଭଳି ଭାବରେ ଆମ୍ବ ଚଟଣି ପ୍ରସ୍ତୁତ ହୋଇପାରିବ। ଆଜି ଆମେ ବନେଇବା କଞ୍ଚା ଆମ୍ବ ଚଟଣି। ମୁଁ ଦୁଇଟା ଆମ୍ବ ନେଇଛି, ତାକୁ ଭଲ ଭାବରେ ଧୋଇଛି ଏବଂ ଏଭଳି ଭାବରେ କାଟି ଦେଇଛି। ଦୁଇଟା ଲଙ୍କା ନେଇଛି, ଚିନି, ଗୋଟେ ଛୋଟ ପିଆଜ ଏବଂ ସ୍ୱାଦ ଅନୁସାରେ ଲୁଣ। ତେବେ ଚାଲନ୍ତୁ ଆମେ ପ୍ରସ୍ତୁତ କରିବା ଆମ୍ବ ଚଟଣି। ପ୍ରଥମେ ମୁଁ ଗ୍ରାଇଣ୍ଡର ଜାରରେ ଆମ୍ବ ଗୁଡ଼ିକ ରଖିଥିଲି। ସ୍ୱାଦ ଅନୁସାରେ ଲୁଣ ପକାଉଛି, ପିଆଜ ପକାଉଛି ଏବଂ ସ୍ୱାଦ ଅନୁସାରେ ଚିନି। ଆପଣ ଚାହିଁଲେ ବେଶୀ ମଧ୍ୟ ଚିନି ପକାଇ ପାରିବେ। ମୁଁ ଗୋଟିଏ ଲଙ୍କା ପକାଉଛି, ଆପଣ ଚାହିଁଲେ ଦୁଇଟା ମଧ୍ୟ ପକାଇ। ତେବେ ଚାଲନ୍ତୁ ଆମ୍ବ ଗୁଡ଼ିକୁ ଗ୍ରାଇଣ୍ଡିଙ୍ଗ କରିବା। ମନେ ରଖନ୍ତୁ, ଆମ୍ବ ଚଟଣି କଲାବେଳେ ସେଥିରେ ଆଦୌ ପାଣି ଦେବେନି। ଆଉ ଆପଣ ଚାହିଁଲେ ରସୁଣ ମଧ୍ୟ ୟୁଜ୍ କରିପାରିବେ। ତେବେ ଚାଲନ୍ତୁ ଆମେ ଆମ୍ବ ଗୁଡ଼ିକୁ ଗ୍ରାଇଣ୍ଡିଙ୍ଗ କରିବା। ବର୍ତ୍ତମାନ ମୁଁ ଆମ୍ବକୁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଆମ୍ବକୁ ଟିକେ ଖଦଡ଼ିଆ ରଖିଛି। ଖଦଡ଼ିଆ ରଖିଲେ ଟିକେ ବେଶୀ ଭଲ ଲାଗିଥାଏ। ଆକୁ ଆପଣ ପଖାଳ ଭାତରେ ଏବଂ ଗରମ ଭାତରେ ଖାଇଲେ ବହୁତ ସ୍ୱାଦିଷ୍ଟ ଲାଗିଥାଏ। ଯଦି ଆପଣଙ୍କୁ ଏଇ ଆମ୍ବ ଚଟଣି ଭଲ ଲାଗିଲା, ଆପଣ ଆମ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।